ପଦଯାତ୍ରାରେ ସେବାୟତ। ପୁଣି ରାଜଧାନୀ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ସେବାୟତ। ଆଜି ସକାଳୁ ଜଗନ୍ନାଥ ମନ୍ଦିର ନିକଟରୁ ଆରମ୍ଭ ହୋଇଛି ସେବାୟତଙ୍କ ପଦଯାତ୍ରା। ପୂର୍ବରୁ ପଦଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଥିବା ବେଳେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ମନ୍ତ୍ରୀ ସୁଦାମ ମାରାଣ୍ଡି ହସ୍ତକ୍ଷେପ କରି ବୁଝାସୁଝା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତ କରାଇ ଆଲୋଚନା ମାଧ୍ୟମରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ପ୍ରତ୍ୟାହାର ହୋଇଥିଲା ପଦଯାତ୍ରା। ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରି ମନ୍ଦିର ନୀତି ନିର୍ଘଣ୍ଟ ପାଳନରେ ହେଉଥିବା ସମସ୍ୟା, ମୟୂରଭଞ୍ଜ ମହାରାଜା ଯୋଗାଇ ଦେଇଥିବା ଜଗନ୍ନାଥଙ୍କର ସମ୍ପତ୍ତିର ପୁନରୁଦ୍ଧାର ସହିତ ଦଖଲମୁକ୍ତ କରିବା, ସେବାୟତଙ୍କ ଭତ୍ତା ବୃଦ୍ଧି କରିବା ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦେଖିବାକୁ ମିଳିଥିଲା ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କୁ ସାକ୍ଷାତ କରି ଜଣାଇବେ ସମସ୍ୟା। ମୟୂରଭଞ୍ଜରୁ ଖାସିରାମ ବେହେରାଙ୍କ ରିପୋର୍ଟ।